ହ୍ୟାଲୋ ସାଙ୍ଗମାନେ, welcome back to my new vlog. ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ସକାଳୁ ସକାଳୁ ମୁଁ ଉଠି ଫ୍ରେଶ୍ ହେଇଯାଇଛି। ଦେଖିପାରୁଥିବେ ପାଗ କେତେ ସୁନ୍ଦର ଦେଇଛି, କାରଣ କାଲି ରାତି ସାରା ଏତେ ରେଟ୍ରେ ବର୍ଷା ଛେଚିଛି, ମାନେ ପୁରା ୱାଓ ବାଲା ପାଗ ହେଇଯାଇଛି। ଦେଖିପାରୁଥିବେ ଆମ ଛାତରେ ବି କେତେ ସାରା ପାଣି ରହିଯାଇଛି, ସେପଟ ସାଇଡ଼୍ରେ ଅଧିକ ହେଇଯାଇଛି। ତ ଏବେ ସବୁ କାମ ସରିଗଲା, ତ ମୁଁ ଏବେ ଚାଲିଲି ଡ୍ୟୁଟି ଯିବା ପାଇଁକା। ତ ଏବେ ଯିବା ଡ୍ୟୁଟି ପାଇଁ, ରେଡ଼ି ହେଇଯିବା। ଡ୍ୟୁଟି ଗଲା ପରେ ଦିନ କେମିତି କ'ଣ ପଳେଇବ ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, କାରଣ ଡ୍ୟୁଟିରେ ଏପଟେ ଦେଖନ୍ତୁ କେତେ ସାରା ପାଣି ଅଛି ଛାତ ଉପରେ, ଏତେ ପାଣି ହେଇଛି। ତ ଠିକ୍ ଅଛି, ଏବେ ଯିବା। ମୁଁ ହେଇଗଲି ଡ୍ୟୁଟି ପାଇଁ ରେଡ଼ି। ଯେହେତୁ ସ୍ନାନ ପୂର୍ଣ୍ଣମୀ ଗଲା କାଲି, ଯେହେତୁ ମହାପ୍ରଭୁ ଅଣସର ଘରେ ଅଛନ୍ତି, ବର୍ଷାଟା ହେବା ସ୍ୱାଭାବିକ। ତ ଆମେ ଏବେ ଚାଲିଲୁ। ସେଦିନ ଯେହେତୁ ରେନକୋଟ୍ ବର୍ଷା ଯେହେତୁ ଆରମ୍ଭ ହୋଇଗଲାଣି, ତ ରେନକୋଟ୍ ନେବା ପାଇଁ ପଡ଼ିବ, ନହେଲେ ଓଦା ହେବା ପାଇଁ ପଡ଼ିବ। ତ ଏବେ ଯିବା, କାରଣ କେତେବେଳେ ବର୍ଷା ହେଉଛି ଜାଣି ହେଉନି। ଡ୍ୟୁଟି ଆଗ ସାରି ନେବା।
ଆମେ ହେଉଛି ଆମ ଗାଡ଼ି ଖରାପ ହେଇଯାଇଛି, ଏଇଠି ଆସିକି ବସିଛୁ। ପୁରା ମାନେ ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ବି ହେଉଛି। ଗାଡ଼ି ଖରାପ ହେଇଯାଇଛି।
ଏଇଠି ବର୍ଷା ଟାଇମ୍ ହିଁ ଧୋକା ଦେଇଦେଲା।
ଟ୍ୟୁବଲେସ୍ ଭାଲ୍ଭ 1450 ଟାୟାର।
ପଛ ଟ୍ୟୁବଟା ଦେଖିବା, ପଛରେ ଆସିକି ଦେଖିବା, ଚେଞ୍ଜ କରିଦେଲା।
ଏ ଟାୟାର ଚାଲିବ, ଟାୟାର କିଛି ଖରାପ
ନାଇଁ, ଏଟା ନୁହଁ, ପଛଟା କହିଥିଲ ନା, ପଛଟା ଦେଖିବା ଆସିକି ନହେଲେ ଚେଞ୍ଜ କରିଦେଲା। ହଁ, ସେଇଆ ବା, ଯେତିକି ଯେତିକି ଚାଲୁଛି ଚାଲୁଥାଉ, ତାପରେ ସରିଲା ପରେ।
ଏ ବର୍ଷା ଦିନ ଆଇଲା, ଚେଞ୍ଜ ହେଲେ କରିଦେବ ହେଲା, ନହେଲେ ସ୍ପିନ୍ ମାରିବ ନାହିଁ।
ଏଟା ବେଶୀ ଦିନ ପଳଉଛି, ମୁଁ ଥରେ ଆସିକି ଥରେ ଯାଉଛି ନା, ବେଶୀ ଚଲାଚଲି ସେଇଥିପାଇଁ ବେଶୀ ଦିନ ପଳଉଛି।
धोखा ଦେଇଗଲା। कैसा लग रहा है? कैसा लग रहा है? अभी तो यहाँ से वीडियो शूट होगा। लाल दुपट्टा उड़ गया रे मेरी हवा के झोंके से, मुझको पिया ने देख लिया, आए रे धोखा।
ଆମ ପାଇଁ।
ତୁମ ପାଇଁ, ତୁମ ପାଇଁ, ଆମ ପାଇଁ।
ପଛଟା ବି ଦେଇଦେବ ଟିକେ, ହାୱା ନ ଦେଇଦେବ।
ରେନିକୋଟଟା ଖୋଲିଦେଲ?
ପଛକୁ ଟାଣ, ପଛକୁ ଟାଣେ।
ସରି।
ପଛକୁ ଟାଣେ।
ସରି, ଗାଡ଼ି ଚଲେଇବେ, ଟାଣିବି ମୁଁ ପଛରେ। ଏବେ ପାଗଳ ହେଡ଼ା।
ଆମ ଘରେ ମୁଁ ଫାଷ୍ଟ ସ୍କୁଟି ଚଲେଇଛି। ମୋ ବାପା ବାଇକ୍ ଚଲେଇଛନ୍ତି, ମୋ ଭାଇ ବି ବାଇକ୍, ଆମର କେହି ଚଲେଇନାହାନ୍ତି।
ପଛ ବ୍ରେକ୍ ପଡ଼ିବ, ପଛରେ ବ୍ରେକ୍ ନାହିଁ।
ବ୍ରେକ୍ ଲାଗିବ? ଆସିଯାଉଛି ଏମିତି।
ବ୍ରେକ୍ ନାହିଁ, ପାଣି ପଶିଲା ପରେ ଜାଣି।
ଆରେ ବ ବ ବ। ଏଇଟା ପୁରା ଗାଡ଼ି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଦେଖିପାରୁଥିବେ ଗାଡ଼ି ଠିକ୍ ବର୍ଷା ଟାଇମ୍ରେ ଆମକୁ ଧୋକା ଦେଇଦେଲା। ଭାବିଥିଲି ଆଜି ଟିକେ ମାନେ ରହିଯିବ, ଦେଖିଲା ବେଳକୁ ଭାବିଥିଲି ଛୋଟା ସା ଲିକ୍ ହେଇଛି, କିନ୍ତୁ ଦେଖିଲା ବେଳକୁ ଭିତର କ'ଣ ସେଇ ଯେଉଁ ଟ୍ୟୁବଟା ଟୋଟାଲ୍ ଖରାପ ହେଇଯାଇଥିଲା। ତ ତାକୁ ସଜାଡ଼ିକି ଆମେ ଆସିଗଲୁ।
ବର୍ଷା ଏତେ ମାତ୍ରାରେ ହେଇଥିଲା, ତଥାପି ଯେଉଁ ରେଟ୍ରେ ଗରମ ହେଉଛି ତାହା କହିହେବନି। ତ ଆମେ ଟିକେ ଆଗ ଫ୍ରେଶ୍ ହେଇଯାଉ, କାମ ଅଛି, ବାସନ କୁସନ ସବୁ ପଡ଼ିଛି, ମାଜି ମୁଜାକି ଆଗ ଫ୍ରେଶ୍ ହେଇଯାଉ, ତାପରେ ଟାଇମ୍ ହେଲେ କଥା ହେବ। ଦେଖିପାରୁଥିବେ କେତେ ଝାଳ ବାହାରିଲାଣି। ଆସିକି ମୁଁ ଟିକେ ବାସନ କୁସନ ସବୁ ମାଜି ଦେଇକି କାମ ସାରିଦେଲି। କାମ ସାରିଦେଇକି ମୁଁ ଏପଟରେ ଯେହେତୁ ବର୍ଷା ପୁରା ଜୋରସୋରରେ ହେଇଥିଲା, ଯେହେତୁ ଟିକେ ଚଟପଟା ପାଗଟା ଅଛି, ତ କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏପଟରେ ବନେଇ ନେଇଛି ପିଆଜି। ତ ଦେଖ, ତିଆରି ପିଆଜି ଆକୁ ଏବେ ମୁଁ ଖାଇନିଏ। ତାପରେ ସେପଟରେ ତ ରୋଷେଇ ବସିଛି, ଜାଣିପାରୁଥିବେ ପ୍ରେସରରୁ ହୁଇସିଲ୍ ମାରୁଛି। ତ ଯେହେତୁ ବନେଇଛୁ, ଆଗ ଟିକେ ଖାଇନିଏ, କାରଣ ଭୋକ ପ୍ରବଳ, ସନ୍ଧ୍ୟାବେଳେ ବି କିଛି ଖାଇନି। ତ ଆଗ ଖାଇନିଏ, ତାପରେ କଥା ହେବ।